ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶରଧାପୁର ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ପାଣ୍ଡ୍ରାମୁଣ୍ଡା ଗ୍ରାମର କମଳା ବାଗଙ୍କ ଘର ପୋଡ଼ି ପାଉଁଶ ହୋଇଗଲା। ଏବେ ଅନାଥ ବୃଦ୍ଧା ଜଣେ ଭତ୍ତା ହିତାଧିକାରୀ ହୋଇଥିବା ବେଳେ କେମିତି ଜୀବନ ଅତିବାହିତ କରିବେ ତାହା ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବୃଦ୍ଧା ମହିଳା ଜଣକ ହେଲେ କମଳା ବାଗ, ବୟସ 65 ହୋଇଥିବା ବେଳେ ବୃଦ୍ଧା ଜଣକ ଏକା ରହୁଛନ୍ତି। ବୃଦ୍ଧା ମହିଳାଙ୍କ କେହି ନଥିବା ବେଳେ ଏକ ଝାଟିମାଟି କୁଡ଼ିଆରେ ଘର କରି ନିଜର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ସେହି ପଇସାରେ ଦୁଇଟି ଆଜବେଷ୍ଟ ଟିଣ କିଣି ଆଣି ଉପରେ ଛାଇ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବିଳମ୍ବିତ ରାତି ପ୍ରାୟ 11 ଘଣ୍ଟା ସମୟରେ ଘରେ ଶୋଇଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘର ପୋଡ଼ି ଘରର ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବୃଦ୍ଧ ମହିଳାଙ୍କ ଲୋକ କେହି ନଥିବା ବେଳେ କେଉଁଠି ରହିବେ ତାହା ଦୁଃଖଦାୟକ ଘଟଣା, ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। 24 ବର୍ଷର ବିଜେଡି ସରକାର ଗରିବ ଓ ପଛୁଆ ଜାତିର ଓ ଅନାଥ ମହିଳାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଆବାସ ଗୃହ ଦେଇପାରିଲେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉକ୍ତ ବିଧବା ମହିଳାର ଘରର ଆସବାବପତ୍ର ସବୁ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇ ସବୁ କିଛି ନଷ୍ଟ ହୋଇଯାଇଛି। ଏବେ ମହିଳା ଜଣକ ରହିବେ କେଉଁଠି, ଖାଇବେ କ'ଣ, ତାହା ଚିନ୍ତାର ବିଷୟ ପାଲଟିଛି। ଏହା ପ୍ରତି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ବୁଢ଼ୀମା ଜଣକ ନେହୁରା ହୋଇ ସରକାରଙ୍କୁ ଅନୁରୋଧ କରିଛନ୍ତି।
ତମ ପରିଚୟ ଦିଅ ମା।
କମଲା ବାଗ।
ଗାଁ କୋଉଟା?
ପାଣ୍ଡ୍ରାମୁଣ୍ଡା। ଏତିନି ଜନ୍ମିଲି, ମୋର ମା ବାପା ବାଦ ହେଇଗଲେ।
କ'ଣ ଅସୁବିଧା କ'ଣ ହେଇଥିଲା ରାତିରେ ଘର ଯୋଉ ପଡ଼ିଯାଇଛି, କ'ଣ କହିବେ?
ରାନ୍ଧି ଖାଇଲି ବାବୁ, ମୋର ଦୁଇ ବେଟି ଗଲି ଆରୁ ରାନ୍ଧି ଖାଇ କରି ଉମଲି ଗୋଟେ ସଙ୍ଗେଇଲି। କେଡ଼େ ବେଲା କୁଡ଼େ ନିଆଁ ଲାଗିଗଲା ଜାଣିପାରି ନାହିଁ। ଖାଇଲି ଆର୍ ଥାକି କରି ଶୋଇଲି ପିଣ୍ଡା ଲଗେ। ଏ ଘରେ ଶୋଇଥିଲେ ତ କୁରକୁରା ହେଇଥିବନି। ଆର୍ ଚିଡ଼ି ଚାଡ଼ା ବୁଢ଼ ବାଡ଼ା ଗଲା ଚେତନା ହେଲି ଆରୁ କାଇଟା ଏସନ୍ତି ହଉଛି ବଇଲା ବେଲେ ତ ଘର ଗୁଦୁ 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 ହେଇ କରି ବାବୁ କୁଲା ଢାକି ହେଇଛି ଦୁଇ ବାଟ କପାଟ। ଆସ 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 ଶୋଇଲା ଲୋକମାନେ ଆସୁ ଆସୁ ତ କୁଟୁ କୁଟା ଏମାନେ ତ ଲିଭେଇ ଆଇଲେ। ଡ୍ରମର ପାଣି ମାନେ ମାଇଜି ମାନେ ଦୁଆରଲେ, ଏମାନେ କେ ଆଣ୍ଠୁ ଚେଗଲେ, କେ ମଥା ଚେଗଲେ, କେ ପିଣ୍ଡା ଚେଗଲେ, ଏ ପଡ଼ିଗଲା ଏ ପଡ଼ିଗଲା ଏମିତି କରି ଲିଭେଇ ଦେଲେ। ଲିଭେଇଲା ଗିଲିବି ନାଇଁ ନିଆଁ।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରୁଛ?
ମକେ ଘର ଗୋଟେ ମିଲୁ, ନହେଲେ କୁଇ କାଏ ହେବି ମୁଇଁ ସକତ ବଲ ନହେଲା ଲୋକ ବାବୁ।
ଦିଅ।
ଚନ୍ଦ୍ରବାଗ, ପାଣ୍ଡ୍ରାମୁଣ୍ଡା।
ଆଚ୍ଛା, ଏଇ ଯୋଉ ଘର ଆପଣ ପୋଡ଼ି ଯାଇଛି ବୋଲି କହୁଛନ୍ତି, କ'ଣ କେମିତି କ'ଣ ପୋଡ଼ିଗଲା?
ନାଇଁ ଆଜ୍ଞା, ଆଉ ସେ ବୁଢ଼ୀ ରାନ୍ଧି ଖାଇଲା, ପୁଣି ରାନ୍ଧି ଖାଇକି ଗୋଟେ ଉମ୍ବିଳି ଯାକ ରଖି ଫିକିଦେଲା। ପୁଣି ଫିକିଦେଲା ଭିତରେ ସେ ଘର ନାଇଁକି କେତେବେଳେ ପୋଡ଼ିଗଲା ବୁଢ଼ୀ ଜାଣିନଥିଲା। ମୋତେ ଜଣେ ଆସିକି ରାତିରେ ଉଠେଇ ଦେଲା ଯୋଗୁରୁ ମୁଇଁ ଭାଇମାନଙ୍କୁ ଡାକିକି ତାପରେ ସେ ନିଆଁ ଲିଭେଇବା ପାଇଁ ଆସିଲି। ଆସିଲା ଭିତରେ ନାଇଁକି ଆଜ୍ଞା, ତାପରେ ନାଇଁକି ସେ ଭାଇମାନେ ସମସ୍ତେ ଆସିଲେ, ଆସିକି ଲିଭେଇଲେ। ସେ ବୁଢ଼ୀର ଘର ପୋଡ଼ିବାଟା ସତ, ଇନ୍ଦିରାବାସ କିଛି ମିଳିନି।
ଆଚ୍ଛା, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧରେ କହୁଛି ଆଜ୍ଞା, ଆଉ ହାତ ଯୋଡ଼ିକି ସେ ବୁଢ଼ୀ କେମିତି ରହିବ, ଘର ଗୋଟେ ଦିଅନ୍ତୁ, ସରକାରକୁ ଅନୁରୋଧ କରୁଛି।
Thank.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।